ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେମିତି ଲଗେଇଛି ମୋ ହ୍ୱାଟ୍ସଆପ୍ ଚାଟ୍ ସ୍କ୍ରିନ୍ରେ ଏମିତି HD 3Dରେ ବଢ଼ିଆ ଇମୋଜି ମାନେ ୱାଲପେପର୍ ଲଗେଇଛି। ତ ଆପଣମାନେ କେମିତି ଲଗେଇବେ ଦେଖନ୍ତୁ। ତ ମୁଁ ଲଗେଇ ଦେଖନ୍ତୁ, ଆହୁରି ଦେଖାଉଛି ବଢ଼ିଆ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି ଏ ୱାଲପେପର୍ ଗୁଡ଼ିକ। ତ ଆପଣ ବି ଲଗେଇ ପାରିବେ। ତ କେମିତି ଲଗେଇବେ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ତେବେ ଯେବେ ବି କୌଣସି ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ତ କେମିତି ଆପଣ କରିବେ, ଆପଣ ଚାଟ୍ ସ୍କ୍ରିନ୍ରେ ଏମିତି ବଢ଼ିଆ ବଢ଼ିଆ ୱାଲପେପର୍ ଲଗେଇବେ, ତ ମୁଁ ଆପଣଙ୍କୁ କହୁଛି। ତ ଆପଣ ପ୍ରଥମେ ହ୍ୱାଟ୍ସଆପ୍ ଓପନ୍ କରିନେବେ। ତ ହ୍ୱାଟ୍ସଆପ୍ ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଥ୍ରୀ ଡଟ୍ର ଅପସନ୍ ଦେଖାଯାଉଛି। ତ ସିମ୍ପଲ୍ ଆପଣ ଏଇଠି କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ପୁରା ତଳେ ଲାଷ୍ଟରେ ସେଟିଂସର ଅପସନ୍ ଦେଖାଯିବ। ତ ପୁଣି ଆପଣ ଏଇଠି ଆଉଥରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ବହୁତ ସାରା ଅପସନ୍ ମିଳିଯିବ। ତ ଦେଖନ୍ତୁ, ଆପଣଙ୍କୁ ଚାଟ୍ସ ବାଲା ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି, ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଉପରେ ଥିମ୍ ଲେଖା ହେଇଛି, ତା ତଳେ ଦେଖନ୍ତୁ ୱାଲପେପର୍ ଲେଖା ହେଇଛି। ତ ସିମ୍ପଲ୍ ଆପଣ ୱାଲପେପର୍ରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଅଛି। ତ ଆପଣ କ'ଣ କରିବେ? ତ ଆପଣ ଚେଞ୍ଜରେ କ୍ଲିକ୍ କରିଦେବେ। ଚେଞ୍ଜରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଦେଖିବାକୁ ମିଳିଯିବ। ଆପଣଙ୍କୁ ଏମିତି ଚାରିଟା ମିଳିଯିବ। ତ ଆପଣ ଗ୍ୟାଲେରୀ, ଏମିତି କଲର୍। ତ ଆପଣଙ୍କୁ ଦୁଇଟା ଅପସନ୍ ମିଳିଯିବ, ଯେଉଁଥିରେ ବଢ଼ିଆ ବଢ଼ିଆ HDରେ ଆପଣ ଇମୋଜି ଲଗେଇ ପାରିବେ ୱାଲପେପର୍ରେ ଫଟୋ। ଠିକ୍ ଅଛି, ତ ମୁଁ ଦେଖେଇ ଦେଉଛି। ତ ମୁଁ ସିମ୍ପଲ୍ ଡ୍ରାଗ୍ରେ କ୍ଲିକ୍ କରିଦେଉଛି। ଡ୍ରାଗ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ୱାଲପେପର୍ ଅଛି। ଦେଖନ୍ତୁ, ତ ଆପଣ ଗୋଟେ ୟା ଭିତରୁ ନେଇ ସିଲେକ୍ଟ କରିନେବେ ଆପଣ ଯେଉଁଟା ପସନ୍ଦ ଲାଗିବ। ତ ମୋତେ ଏଇ ଫୁଲଟା ବହୁତ ଭଲ ଲାଗୁଛି, ତ ମୁଁ ଏଇଟା ନେଇଯାଉଛି। ନେଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି କିଛି ଅପସନ୍ ଦେଖିବାକୁ ମିଳିଯିବ। ତ ଆପଣ କ'ଣ କରିବେ? ସେଟ୍ ୱାଲପେପର୍ରେ କ୍ଲିକ୍ କରିନେବେ। ଦେଖନ୍ତୁ, ସେଟ୍ ୱାଲପେପର୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଇଏ ସେଟ୍ ହେଇଗଲା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ସେଟ୍ ହେଇଗଲା। ଆଶା କରିବି ଭିଡ଼ିଓଟି ପସନ୍ଦ ଆସିଥିବ। ନିହାତି ଭିଡ଼ିଓଟି ପସନ୍ଦ ଗୋଟେ ଲାଇକ୍ ନିହାତି କରିବେ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ବାଏ ବାଏ, ଧନ୍ୟବାଦ।